ଚୀନ ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଏବେ ଦେଶ ଭିତରେ ଚୀନ ବିରୋଧୀ ହାୱା ତେଜିବାରେ ଲାଗିଛି। ପଡ଼ୋଶୀ ଦେଶର ବହୁ ସାମଗ୍ରୀ ଭାରତରେ ବ୍ୟବହାର ହେଉଥିବା ବେଳେ ଏହାକୁ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ଓଡ଼ିଶାର ବ୍ୟବସାୟୀ। ଲୋକଙ୍କ ସଚେତନ କରିବା ସହିତ ରାଜ୍ୟର ବ୍ୟବସାୟୀ ଚାଇନା ସାମଗ୍ରୀ ବିକ୍ରି କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ବଜାରରେ ମିଳିବନି ଚାଇନା ସାମଗ୍ରୀ, ବାସନ୍ଦ କରିବ ବ୍ୟବସାୟୀ ସଂଘ। ଦୋକାନୀ କିଣିବେନି କି ବିକିବେନି। ଅଗଷ୍ଟରେ କ୍ରାନ୍ତି ଆଣିବେ ବ୍ୟବସାୟୀ।
ଆଉ ବଜାରରେ ଏହି ସାମଗ୍ରୀକୁ ବିକିବେନି ବ୍ୟବସାୟୀ। ଆସନ୍ତା ମାସରୁ ଏହି ସାମଗ୍ରୀ ଉପରେ ରୋକ ଲଗାଇ ଚୀନକୁ ବୁଦ୍ଧି ଶିଖାଇବାକୁ ଅଣ୍ଟା ଭିଡ଼ିଛି ସଂଘ।
ଓଡ଼ିଶା ବଜାରରେ ଚାଇନା ସାମଗ୍ରୀ ଯାହା ଆପଣ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ଜାଣି ନିଅନ୍ତୁ, ଯାହାକୁ ଧୀରେ ଧୀରେ ବଜାରରୁ ଅପସାରି ନେବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଉଛି। ମୋବାଇଲ ଫୋନ୍, ଦେଶ ତଥା ରାଜ୍ୟରେ ବ୍ୟବହୃତ ହେଉଥିବା ମୋବାଇଲର 50% ଚାଇନା କମ୍ପାନୀ ଦ୍ୱାରା ପ୍ରସ୍ତୁତ। କମ୍ ଦାମରେ ମିଳୁଥିବାରୁ ଗ୍ରାହକ ଏଥିପ୍ରତି ଆକୃଷ୍ଟ ହେଉଛନ୍ତି। ଲାପଟପ୍ ଓ ଇଲେକ୍ଟ୍ରୋନିକ୍ ସରଞ୍ଜାମ, ଆମେ ବ୍ୟବହାର କରୁଥିବା ଲାପଟପ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରାୟତଃ ଚୀନ ଦ୍ୱାରା ପ୍ରସ୍ତୁତ। କମ୍ ଦାମରେ ଓ ସହଜରେ ମିଳୁଥିବାରୁ ଗ୍ରାହକଙ୍କ ପାଇଁ ପାଲଟିଛି ପ୍ରଥମ ପସନ୍ଦ। ଶସ୍ତା ଖେଳନା, ବଜାରରେ ମିଳୁଥିବା ଖେଳନା ମଧ୍ୟରୁ 90% ହେଉଛି ଚାଇନା ପ୍ରସ୍ତୁତ ଜିନିଷ। ଛୋଟ ବଡ଼ ଦୋକାନଠାରୁ ଆରମ୍ଭ କରି ବଡ଼ ଦୋକାନ ପର୍ଯ୍ୟନ୍ତ ସାମଗ୍ରୀ କିଣିବାକୁ ଲୋକଙ୍କ ଗହଳି।
ଧୀରେ ଧୀରେ ଏଭଳି ସାମଗ୍ରୀ ଉପରେ ଗ୍ରାହକମାନେ ଆଗ୍ରହ କମାଇବାକୁ ପଡ଼ିବ, କାରଣ ନିଷ୍ପତ୍ତି ଅନୁସାରେ ନା ଦୋକାନୀମାନେ ଏଭଳି ଜିନିଷ କିଣିବେ ନା ବିକାଇ ଦେବେ। ସୀମାରେ ବିପଦ ସୃଷ୍ଟି କରୁଥିବା ଚୀନକୁ ବୁଦ୍ଧି ଶିଖାଇବାକୁ ଏଭଳି ଅଭିଯାନ ଆରମ୍ଭ ହୋଇଛି।
ଭୁଟାନର ଡୋକଲାମକୁ ନେଇ ଏବେ ମୁହାଁମୁହିଁ ପରିସ୍ଥିତିରେ ଭାରତ ଓ ଚୀନ। ଅଗଷ୍ଟ ମାସରେ ଗୋଟିଏ ଦିନ ଦୋକାନ ବଜାର ବନ୍ଦ କରି ଓଡ଼ିଶାବାସୀଙ୍କୁ ସଚେତନ କରିବ ସଂଘ, ଯାହାକୁ ବ୍ୟକ୍ତିଗତ ସ୍ତରରେ ସ୍ୱାଗତ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ତାଙ୍କର ପ୍ରଡ଼କ୍ଟ ଜିନିଷ ଆମେ ଏଇଠି ୟୁଜ୍ କରିବା, କିଣିବା, ବିକିବା ଦ୍ୱାରା ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିକୁ ଆମେ ପରୋକ୍ଷରେ ସହଯୋଗ କରୁଛେ। ତେଣୁ ଆମେ ଅନୁଭବ କରୁଛୁ ଯେ ଯଦି ଆମେ ଗୋଟେ ସଚେତନତା ଏଇ ମାଧ୍ୟମରେ ଲୋକଙ୍କ ମାଧ୍ୟମରେ ଦେଇପାରିବୁ, ତାହେଲେ ହୁଏତ ଚୀନର ଯେଉଁ ଜିନିଷ ସବୁ ଆସୁଛି ଏବଂ ସେଥିରେ ଯେଉଁ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରୁଛି, ତାର ବ୍ୟାଘାତ ଘଟିବ ଏବଂ ସେମାନେ ନିଶ୍ଚିତ ଭାବେ ଆକୁ ଗୋଟେ ଗୁରୁତ୍ୱର ସହିତ ନେବେ।
ମୁଁ ତ ବ୍ୟକ୍ତିଗତ ଭାବେ ଏଟାକୁ ସ୍ୱାଗତ କରୁଛି, କାରଣ ଚୀନ ଅନନେସେସରିଲି ଭାରତ ବର୍ଡ଼ର ଭିତରେ ପଶିକରି ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ଗୋଟିଏ ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେତେବେଳେ ଗଣ୍ଡଗୋଳ ହୁଏ, ନ୍ୟାଚୁରାଲି ଗୋଟିଏ ଶ୍ରେଣୀ ଯଦି ବାହାରିକି ତା ବିରୁଦ୍ଧରେ ଯେକୌଣସି ପ୍ରକାର ଟୋକେନ୍ ଷ୍ଟ୍ରାଇକ୍ କରିବା କିମ୍ବା ପ୍ରୋଟେଷ୍ଟ କରିବା is a good symbol.
Bharat ଓ ଚୀନ ମଧ୍ୟରେ ଏବେ ବାର୍ଷିକ 6000 କୋଟି ଡଲାରର ବାଣିଜ୍ୟ କାରବାର ଚାଲିଛି। ଭାରତ ରପ୍ତାନୀ କମ୍ କରୁଛି, ଆମଦାନୀ ଅଧିକ କରୁଛି। ବିଶେଷଜ୍ଞଙ୍କ ହିସାବରେ ଚୀନ ଏଥିରୁ ପ୍ରଚୁର ଲାଭ ଉଠାଉଛି। ତେଣୁ ଶତ୍ରୁ ପକ୍ଷକୁ ଅଧିକ ଶକ୍ତିଶାଳୀ କରିବା ବଦଳରେ ଶିକ୍ଷା ଦେବାର ଆବଶ୍ୟକତା ଥିବା ବ୍ୟବସାୟୀ ସଂଘ ମତ ରଖିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।